ନାବାଳିକା କେନାଲରେ ଗାଧୋଉଥିଲେ, ଦୂରରୁ ଛକି ଦେଖୁଥିଲେ ଏହି ଦୁଇ ସାଙ୍ଗ। ସମ୍ଭାଳି ନପାରି ଦୁଷ୍କର୍ମ କରିବାକୁ କଲେ ପ୍ଲାନ୍। ଟେକି ନେଇ କରୁଥିଲେ କାଣ୍ଡ, ଧରିଲା ପୋଲିସ।
14 ବୟସର ଝିଅ ଗାଧୋଇବା ପାଇଁ କେନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ ତା ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ।
ଜଙ୍ଗଲରେ ନାବାଳିକାଙ୍କୁ ଗୋଡ଼ ହାତ ବାନ୍ଧି ଦୁଷ୍କର୍ମ କରିବାକୁ ଏହି ଦୁଇ ସାଙ୍ଗ ପୁରା ଉଦ୍ୟମ କରିଥିଲେ। ଆଉ ଏବେ ପୋଲିସ ସେମାନଙ୍କୁ ଗିରଫ କରିଛି। ବେଲଘର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚା ଧରିଛି। ଆଉ ଏହାରି ଭିତରେ ଏହି ଦୁଇ ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ପୀଡ଼ିତା ପରିବାର ପକ୍ଷରୁ ବେଲଘର ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହିତ ତନାଘନା ଆରମ୍ଭ କରିଦେଇଛି। ଏସଡିପିଓ ଶୁଭମ ଭୋସଲେଙ୍କ ସୂଚନା ଅନୁଯାୟୀ, ଜାନୁଆରୀ 1 ତାରିଖ ଦିନ ନାବାଳିକା ଜଣକ ପୂର୍ବାହ୍ନ ସମୟରେ ଶୌଚ ହେବା ପାଇଁ ନିକଟସ୍ଥ ନାଳକୁ ଯାଇଥିଲେ। ହେଲେ ସେ ଭାବିନଥିଲେ ତାଙ୍କ ଜୀବନରେ ଏତେ ବଡ଼ ବିପଦ ଚାଲି ଆସିବ। ଏହି ଦୁଇ ଜଣ ନରରାକ୍ଷସ ପରି ଚାହିଁ ରହିଥିଲେ, ଗଳିକି ଦେଖୁଥିଲେ। ଏପଟେ ସନ୍ଧ୍ୟା ହେଲା ସିନା, ଘରକୁ ଫେରି ନଥିଲେ ଯୁବତୀ। ଆଉ ନ ଫେରିବାରୁ ପୀଡ଼ିତା ପରିବାର ପକ୍ଷରୁ ସେଦିନ ସନ୍ଧ୍ୟାରେ ବେଲଘର ଥାନାରେ ଯାଇ ଏତଲା ଦିଆଯାଇଥିଲା। ଏତଲାକୁ ଆଧାର କରି ଥାନାରେ ମାମଲା ରୁଜୁ କରାଯାଇଥିଲା। ତେବେ ନାବାଳିକା ଜଣକ ଜାନୁଆରୀ 2 ତାରିଖ ଦିନ ସକାଳୁ ସକାଳୁ ଘରକୁ ଫେରି ଆସିଥିଲେ ଆଉ ସବୁ କହିଥିଲେ। ତେବେ ନାବାଳିକା ପୋଲିସ ଆଗରେ ଏମିତି କିଛି ବୟାନ ରଖିଛନ୍ତି, ଯାହାକୁ ନେଇ ବାଲିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କରି ଅଭିଯୁକ୍ତ ସୁଶୀଲ ନାୟକ ଓ ନୀତିଶ ନାୟକକୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। ଏପଟେ ଶୁଣନ୍ତୁ ଏହି ଘଟଣା ବିଷୟରେ ପ୍ରେସମିଟ୍ ଜରିଆରେ କ'ଣ କହୁଛନ୍ତି ଏସ୍ଡିପିଓ।
2 ତାରିଖକୁ ଜଣେ 14 ବୟସ ଭିକ୍ଟିମ୍ର ବାପା ବେଲଘର ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଦେଇଥିଲେ କି ଯେ ତାଙ୍କର 14 ବୟସର ଝିଅ ଗାଧୋଇବା ପାଇଁ କେନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ, ତାଙ୍କର ନାମ ଅଛି ସୁଶୀଲ ନାୟକ और ନିତେଶ ନାୟକ, ସେ ଝିଅକୁ ଅପହରଣ କରିକି କଦମସାରୁ ଜଙ୍ଗଲରେ ନେଇକି ଯାଉଥିଲେ। ସେଇଠି ସେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରିଥିଲେ ଆଉ ଫିଜିକାଲି ଆସଲ୍ଟ କରିଥିଲେ ଆଉ ତା ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ସେ ଝିଅ ତାଙ୍କୁ ପ୍ରତିରୋଧ କରିଥିଲି। ତାପରେ ଯେ ଆକ୍ୟୁଜ୍ଡ ଅଛି, ସେ ଭିକ୍ଟିମକୁ ବାନ୍ଧିକି ଦୌଡ଼ିକି ପଳେଇଗଲେ।
ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।